ବିମାନ ଦୁର୍ଘଟଣା ନେଲା ପରିବାରର ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନେପାଳର କାଠମାଣ୍ଡୁରେ ଥିବା ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ତଥା ଟିଆଇଏରେ ଆଜି ଏକ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଡ଼ାନ କରୁଥିବା ସମୟରେ ସୌର୍ଯ୍ୟ ଏୟାରଲାଇନ୍ସର CRJ 200 EIର ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 18 ଜଣଙ୍କର ମୃତ୍ୟୁ ହୋଇସାରିଛି। ବିମାନରେ 19 ଜଣ ଥିବା ସହ ଏବେ ବିମାନ ପାଇଲଟ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ଜଣେ କ୍ରୁ ସଦସ୍ୟଙ୍କ ପରିବାରର ତିନି ଜଣଙ୍କ ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି। ବିମାନ ସେବା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ବିମାନର ରକ୍ଷଣାବେକ୍ଷଣ କର୍ମଚାରୀ ମନୁରାଜ ଶର୍ମା ଦୁର୍ଘଟଣାଗ୍ରସ୍ତ ବିମାନରେ ତାଙ୍କ ପତ୍ନୀ ପ୍ରିଜା ଖତିବଡ଼ା ଏବଂ 4 ବର୍ଷର ପୁଅ ଅଧିରାଜ ଶର୍ମାଙ୍କ ସହ ଯାତ୍ରା କରୁଥିଲେ। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। ବିବୃତ୍ତି ଅନୁଯାୟୀ ପ୍ରିଜା ମଧ୍ୟ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ଶକ୍ତି ମନ୍ତ୍ରାଳୟରେ ଆସିଷ୍ଟାଣ୍ଟ କମ୍ପ୍ୟୁଟର ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 17 ଜଣ ସୌର୍ଯ୍ୟ ଏୟାରଲାଇନ୍ସର କର୍ମଚାରୀ ଥିଲେ। ଏହି ଦୁର୍ଘଟଣାରେ 37 ବର୍ଷୀୟ କ୍ୟାପ୍ଟେନ୍ ଏମ୍.ଆର୍. ଶାକ୍ୟ ବଞ୍ଚିଯାଇଛନ୍ତି ଏବଂ ତାଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କୁହାଯାଉଛି ଯେ ବିମାନଟି ବମ୍ବେଡିଅର୍ CRJ 200 EIର ଥିଲା, ଯାହା 2003 ମସିହାରେ ନିର୍ମିତ ହୋଇଥିଲା। ଏହି ବିମାନକୁ ମରାମତି ପାଇଁ ନିଆଯାଉଥିଲା। ହେଲେ ବିମାନଟି ରନୱେ 2ରୁ ଉଡ଼ାନ କରୁଥିବା ବେଳେ ରନୱେ 20ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।